ପରେ ବାଣ ବିକିବା ପଡ଼ିଲା ମହଙ୍ଗା। ଦୁଇ ବସ୍ତା ବାଣ ସହ ବିସ୍ଫୋରକ ଅଫୁଟା ବୋମା ଓ ଗଡ଼ମା ଜବତ କଲେ ଚାନ୍ଦୋଳ ଫାଣ୍ଡି ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ଚାନ୍ଦୋଳ ଷଣ୍ଢ ବଜାରରେ କିଛି ବାଣ ଦୋକାନୀ ଦୀପାବଳି ପରେ ମଧ୍ୟ ଅନେକ ବିସ୍ଫୋରକ ବାଣ, ବୋମା ସମେତ ଅନେକ ଗଡ଼ମା ବାଣ ବିକୁଥିଲେ। ତେବେ ନିୟମ ବହିର୍ଭୂତ ଭାବରେ ଆଜି ବାଣ ବିକୁଥିବା ଷଣ୍ଢ ବଜାର ସ୍ଥିତ ବାଣ ଦୋକାନ ଉପରେ ଚାନ୍ଦୋଳ ଫାଣ୍ଡି ପୋଲିସ ଚଢ଼ାଉ କରି ଦୁଇ ବସ୍ତା ଅଫୁଟା ବାଣ, ଗୋଟିଏ ପେଟି ଅଫୁଟା ବିସ୍ଫୋରକ ବୋମା ଏବଂ ଗଡ଼ମା ଜବତ କରିଛି। ସିଜ୍ ହୋଇଥିବା ବାଣ ସବୁ କେନ୍ଦ୍ରାପଡ଼ା ସଦର ଥାନାକୁ ଅଣାଯାଇଛି। ତେବେ ଦୀପାବଳି ଅବସରରେ ବାଣ ବିକିବାକୁ ଅନୁମତି ଥିଲା, କିନ୍ତୁ ଆଜି ପାଇଁ ବାଣ ବିକିବାକୁ ପ୍ରଶାସନିକ ଅନୁମତି ନଥିବାରୁ ପୋଲିସ ଆକ୍ସନ ମୋଡ୍ରେ ଆସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକ ରିପୋର୍ଟ, ସୂଚନା ଟିଭି।